ବଲାଙ୍ଗୀର ସହର କୋଶଳ ନଗରଠାରେ ଜ୍ଞାନୋଦୟ ଏକାଡେମୀର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ନୂତନ ଶାଖା ପରିସରରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ପ୍ରଥମେ ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରାଯିବା ପରେ ଚକ୍ଷୁ ପରୀକ୍ଷା ଆରମ୍ଭ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଲୋକେ ଆସି ମାଗଣାରେ ତାଙ୍କର ଚକ୍ଷୁ ପରୀକ୍ଷା କରିଥିଲେ।
ମୁଇଁ ଇନ ଓ ଲେଭେଲ୍ କୋର୍ସ କରୁଛେଁ। ୱାନ୍ ଇୟର୍ ହେଲା, ୱାନ୍ ଇୟର୍ର କୋର୍ସ ଏକା ଓ ଲେଭେଲ୍। ହଁ, ଇନ ପ୍ରାକ୍ଟିକାଲ୍ ଥିଓରି ସାର୍ମାନେ ବହୁତ ବଢ଼ିଆ ସେ କରୁଛନ୍। ସୁବିଧା ବହୁତ ବହୁତ ବଢ଼ିଆ ହଉଛେ, ବଢ଼ିଆ ବୁଝି ପାରୁଛୁ ଆମେ। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହଉଛେ। ଇନ ଖାଲି ଆମର୍ ବଲାଙ୍ଗୀରରେ ଗୁଟେ ନ ଅଛି ଏଇଟା, ତ ଏଥିରେ ସୁବିଧା ହଉଛେ, ଆମର୍ ସୁବିଧା ହଉଛେ। ସାର୍ମାନେ ବଢ଼ିଆ ସେ ବୁଝଉଛନ୍, ନୂଆ ନୂଆ ଜିନିଷ୍ ମାନେ ଶିଖଉଛନ୍। ଓ ଲେଭେଲ୍ କୋର୍ସ କରୁନ୍, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମିଲ୍ବା, ସେଥିରେ ଆମର୍ ଜବ୍ର ଲାଗି ଯେନ ବି ହେଲେ ବି ସାର୍ଟିଫିକେଟ୍ ଲାଗୁ ହେଇପାରବା।
ଆମର୍ ପାଖେ ଯେତେ ପ୍ରକାର କୋର୍ସ ଅଛେ, ବର୍ତ୍ତମାନ ସବୁଠାରୁ ଭଲ୍ ପ୍ରାୟୋରିଟିର କୋର୍ସ ହଉଛେ ଓ ଲେଭେଲ୍, ଯେନ୍ଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନ୍ୟତା ପ୍ରାପ୍ତ। ଯଦି ସେ କୋର୍ସ ଯେନ୍ ପିଲାମାନେ କରୁଛନ୍, ତ ଅଲ୍ ଇଣ୍ଡିଆ ଲେଭେଲ୍ରେ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉଛେ, ସେମାନେ ଇଜିଲି ସେ ଜାଗାରେ କଭର୍ କରିପାରବେ। ହେଲା, ତାଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ର ଫେସ୍ କରବାର୍ ନାଇଁ ପଡ଼େ ଯେ କମ୍ପ୍ୟୁଟର୍ ମୁଇଁ ଯଦି ଶିଖିଛେଁ ବୋଲେ ମୋତେ ମୋର୍ ସାର୍ଟିଫିକେଟ୍ ଭ୍ୟାଲିଡ଼୍ ହେବା କି ନାଇଁ ହେବା ବୋଲିକି କୌଣସି ପ୍ରକାର ଚିନ୍ତା କରବା ନାଇଁନ। ଅଚିନ୍ତାରେ ରହିକି ଆଗକେ ଏଜୁକେସନ୍ ନେଇପାରବେ। ଯଦି ପିଲାମାନେ ଚାହିଁବେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି କରିପାରମୁ, ତ ଆମର୍ ପାଖେ OSCERT course ଅଛି, ଯେନ୍ଟାକି ଓଡ଼ିଶା ଷ୍ଟେଟ୍ର କୋର୍ସ କରିକିରି ଇଜିଲି ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ମାନେ ବି ସେମାନେ ହାସିଲ କରିପାରବେ। ତ ତାଙ୍କୁ ଆମେ ଯେତେ ପ୍ରକାର ସୁବିଧା ଦେଉଛୁଁ ବର୍ତ୍ତମାନ ଟାଇମ୍ରେ, ତ କୌଣସି ପିଲା ଗୋଟେ ଏନ୍ତା ନାଇଁନ ଯେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଏକ୍ଜାମ୍ରେ କୌଣସି ପ୍ରକାର ତାହାକେ ତକଲିଫ ମିଲ୍ବା। ଆମେ ସେ ସବୁ ପ୍ରକାର ସୁବିଧା ଲାଗି ବର୍ତ୍ତମାନ ଆମର ଏକାଡେମୀକେ ଆଉ ଟିକେ ଏକ୍ସପେଣ୍ଡ କରିଛୁଁ ଆଉ ସିଷ୍ଟମ୍ ବି ବଢ଼େଇଛୁଁ ଯେ ପିଲାମାନଙ୍କୁ ପ୍ରାକ୍ଟିକାଲ୍ ଶିଖବାର୍ ଲାଗି ଆଉ କୌଣସି ପ୍ରକାର ଅସୁବିଧା ନାଇଁ ହେବା। ହଁ, ବହୁତ ସୁବିଧା ପାଇବେ। କାହିଁଥିଲାଗି ବହୁତ ପିଲା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାର୍ ଲାଗି ଭୁବନେଶ୍ୱର ଯାଉଥିଲେ, ସମ୍ବଲପୁର ଯାଉଥିଲେ। ଆମର ଆଖର ପାଖର ପିଲାମାନେ ବର୍ତ୍ତମାନ ଇ ଜାଗାରେ ସବୁ ସୁବିଧା ପାଇପାରିବେ, ଏକ୍ଜାମିନେସନ୍ ଦେଇପାରିବେ, ଇଜିଲି ଆସିପାରିବେ। ତାଙ୍କର ଏକ୍ଜାମ୍ରେ ଯେଉଁ ଏବସେଣ୍ଟ ରହିଯାଉଥିଲା, ସେଟା ନାଇଁ ରହିପାରେ। ଆରାମରେ ତାଙ୍କର କାମ ସାଙ୍ଗରେ ପଢ଼ିକିରି ଇଜିରେ ଏକ୍ଜାମ୍ ଦେଇପାରିବେ।
ଜ୍ଞାନୋଦୟ ଏକାଡେମୀ ହେଉଛି ଓଡ଼ିଶା ସରକାରଙ୍କ ତଥା ଭାରତ ସରକାରଙ୍କ ମାନ୍ୟତାପ୍ରାପ୍ତ ଏକ ଭରସାଯୋଗ୍ୟ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନ ପିଲାମାନଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରାଯିବା ସହିତ ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। କମ୍ପ୍ୟୁଟର ପାଠ୍ୟକ୍ରମ, ଅନ୍ୟାନ୍ୟ ବ୍ୟବସ୍ଥା ସହିତ ଅନଲାଇନ୍ ପରୀକ୍ଷା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହାର ନୂତନ ଶାଖା ହେବା ଫଳରେ ବଲାଙ୍ଗୀର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଚାକିରି ପାଇଁ ଦୂର ଦୂରାନ୍ତରକୁ ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ ନାହିଁ।
ଆମେ ଜ୍ଞାନୋଦୟ ଏକାଡେମୀ 2021ରୁ 2025 ତକ୍ ସଫର କଲୁ। ଆଜି ଯେନ୍ ଉଦ୍ଘାଟନ ହେଇଛେ, ଆମର ପରିସର ଥିଲା, କିନ୍ତୁ ତାହାକେ ଆହୁରି ଏକ୍ସପାଣ୍ଡ କରିକରି ଆମେ ଏଇଟା ଓପନିଂ କରୁଛୁଁ ଆଜି। ସେଥିର ଲାଗି ଆମେ ଚକ୍ଷୁ ଶିବିର ବି କରିଛୁଁ ଛାତ୍ର ଆଉ ଛାତ୍ରୀମାନଙ୍କର ଲାଗି, ଯେନ୍ଥିରେ କି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଭଲ ସୁବିଧା ମିଳିପାରୁ, ତାଙ୍କର ଆଖିର ପାୱାର ଯେନ୍ ଅଛେ ସେଟାକେ ଭଲସେ ଟେଷ୍ଟ ହେଇପାରୁ, ସେମାନେ ଭଲସେ ଆଗକେ ତାମାନେ ଦୂରଦୃଷ୍ଟି ଯେନ୍ଟା କହୁଛୁଁ ଆମେ, ସେ ଜିନିଷରେ ପ୍ରୋବ୍ଲେମ୍ ନେଉ, ସେଥିର୍ ପ୍ରତି ଆମେ ସଚେତନ କରୁଛୁଁ ଷ୍ଟୁଡେଣ୍ଟମାନଙ୍କୁ ବି, ଆଉ ତାର ଉପରେ ଆମେ କାମ କରବାର୍କେ ଯାଉଛୁଁ। ଆକ୍ଚୁଆଲି ଜ୍ଞାନୋଦୟ ଏକାଡେମୀ ତ ଆଜ୍ଞା ଭାରତ ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ଏକାଡେମୀ ଯେନ୍ଟାକି ନାଇଲେଟ୍ କହୁଛୁଁ ଆମେ, ଆର୍ OKCL Odisha state open ୟୁନିଭର୍ସିଟିରୁ ଅଥରାଇଜ୍ ବି ଅଛେ। ଆମର ଏକାଡେମୀ ଦୁଇଥରର ଅଥରାଇଜ୍ ଅଛେ। ଆଉ ଏଠାନେ ବିଶେଷତା ଏଇଟା ଯେ ଆଜ୍ଞା, ଜ୍ଞାନୋଦୟ ଏକାଡେମୀ ଯେନ୍ଟାକି ବଲାଙ୍ଗୀରରେ ଉପସ୍ଥିତ ଅଛେ, ଆଉ ସେଥିରେ ମିନିମମ୍ 100ଟା ସିଷ୍ଟମ୍ ଅଛେ ଖାଲି ଏକ୍ଜାମ୍ ଲାଗି, ଆର୍ 25ଟା ସିଷ୍ଟମ୍ ଅଛେ ଏକାଡେମୀ ଲାଗି, ଯେନ୍ଟାକି ଆମର୍ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ ସାତଟା ଡିଷ୍ଟ୍ରିକ୍ଟ ତକ୍ କଭର୍ କରିପାରୁଛେ। ଆଉ ଛୁଆମାନେ ଏଠାନିକେ ଆସିକରି ଇଜିଲି ପରୀକ୍ଷା ଦେଇପାରୁଛନ୍, ଯେନ୍ତାକି OSSC ହଉ, OSSSC ହଉ କି ଆମର୍ RI, ଅମିନ୍, ଗଭର୍ଣ୍ଣମେଣ୍ଟର ଅନେକ ହଉଛେ, ଯେନ୍ଟାକି ଆମକୁ ବାହାରକେ ଯିବାର୍କେ ପଡ଼ୁଥିଲା ବାର ବାର। ସେଥିର ଲାଗି ବୋଲିକରି ଆମେ ଏଇଟା ବହୁତ ବଡ଼ ଇନଫ୍ରାରେ ଆଗକେ ନଉଛୁଁ। ଆର୍ ଆପଣଙ୍କର ମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗ ଯଦି ରହବା, ଆହୁରି ବି ଆଗକେ ଯାଇପାରବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।